ବହୁତ ଲୋକ ଅଲରେଡ଼ି ଆଣିସାରିଲେଣି ପଇସା, ତଥାପି ଆଉ କେତେବେଳେ କହିଦେଉଛି। ଆଦରମଣି ସାହାଣୀ କୁଆଁଲ, ଭାବଗ୍ରାହୀ ବେହେରା ଜାଫରପୁର, ଭାଗବତ ବେହେରା ଜାଫରପୁର, ଭାଗୀରଥୀ ଜେନା ମାଟିଆକଣ, ବିଚିତ୍ର ମଲ୍ଲିକ ରମ୍ଭେୟା, ବୀରେନ୍ଦ୍ର ମଲ୍ଲିକ ଜାଫରପୁର, ବ୍ରଜକିଶୋର। ଗୋଟିଏ ମେଲ୍ କିମ୍ବା କଲ୍ କଲେ ଆପଣଙ୍କ ପଇସା ପହଞ୍ଚିଯିବ। ମୁଁ ମଧ୍ୟ ବହୁତ ଲୋକଙ୍କ ପଇସା ଆଣିସାରିଲିଣି, କିନ୍ତୁ ବହୁତ ଲୋକ ଜାଣିପାରନ୍ତି ବା ଭାଇ କି ପଇସା। ଦେଖନ୍ତୁ, ଯେଉଁମାନେ ଆମ ଏରିଆରେ ଅଛନ୍ତି, ଦଶରଥପୁର, ବିଞ୍ଝାରପୁର ଯେଉଁ ଏରିଆ, ଯାଜପୁର ଟାଉନ୍ ଏରିଆରେ ଅଛନ୍ତି, ସେମାନେ ଆଗେ ଦେଖନ୍ତୁ, କାରଣ ମୁଁ ତାଙ୍କ ନାଁ ବର୍ତ୍ତମାନ କହିବାକୁ ଯାଉଛି ଯେ କେଉଁ କେଉଁମାନଙ୍କର ପଇସା ସେମାନେ ପାଇବେ ଏବଂ 24 ଘଣ୍ଟା, 24ରୁ 48 ଘଣ୍ଟା ଭିତରେ ସେମାନଙ୍କ ପଇସା ତାଙ୍କର ପାଇପାରିବେ। ସମସ୍ତଙ୍କ ଲିଷ୍ଟ ମୁଁ କହିଦେବି। ଚାରିବାଟିଆ, ବିରିପଟା, ବରହେଇ, ଆମର ଯେଉଁ ଯେତିକି ଆମ ପାଖାପାଖି ଲୋକାଲ ରହିଲେ, ସୁନାପାଳ ହେଲା କି ଆପଣ ବୋତଲଡାଙ୍ଗ ହେଲା କି ଡାଣିଗଟା ହେଲା, ମଙ୍ଗଳପୁର ହେଲା, ଯେଉଁମାନେ ମୋ ପାଖରେ ସେ ପଲିସି କରିଛନ୍ତି, ଅସନପୁର ହେଲା, ଛତ୍ରପଡ଼ା ହେଲା କି ନାଉବାଙ୍କ ହେଲା, ବହୁତ ଲୋକ ଏମିତି ମୋ ପଲିସି ମୋ ପାଖରେ କରନ୍ତି ଯେଉଁ ଫସଲ ବୀମା 2022ରେ। ଆଉ ଆପଣ କେମିତି ଜାଣିବେ ଯଦି ଆପଣ ଆମ ଏରିଆ ନ ହୋଇଥିବେ, ଆପଣ କିପରି ଜାଣିବେ ଆପଣ ପଇସା ପାଇବେ ବୋଲି? ଦେଖନ୍ତୁ, ମୁଁ ହେଲି ସିଏସ୍ରେ କାମ କରୁଛି। ବହୁତ ଲୋକ ଜନସେବା କେନ୍ଦ୍ର ପାଖରେ ଆପଣ 2022ରେ କରିଥିବେ, 21ରେ କରିଥିବେ, ପଚାରନ୍ତୁ ଯେ ଆପଣଙ୍କ ପାଖରେ ଯେଉଁ ରସିଦଟା ମିଳିଥିବ ସେଥିରେ ପେଡ଼୍ ଲେଖା ହେଇଥିବ, ସେଥିରେ ଜାଣିପାରିବେନି ଯେ ଆପଣଙ୍କ ପଲିସିଟା ରିଜେକ୍ଟ ହେଇଛି କି ନାହିଁ। ଯେଉଁ ଫସଲ ବୀମା କଥା କହୁଛି, ଯଦି ସେ ପଇସାଟା ରିଜେକ୍ଟ ହେଇଥିବ, ବହୁତ ଲୋକଙ୍କର ଅଛି, ମୁଁ ଦେଖିଛି କିଏ 2100 ଦେଇଛି, କିଏ 2200 ଦେଇଛି, କିଏ 1800 ଦେଇଛି, ସେମାନଙ୍କ ପଇସା ରିଜେକ୍ଟ ହେଇଯାଇଛି। ସେଇ ପଇସାଟା, ପ୍ରିମିୟମ୍ ପଇସାଟା ଆପଣ ଫେରି ପାଇପାରିବେ। ମୁଁ ପୂର୍ବରୁ ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ବହୁତ ଲୋକ ଜାଣିପାରୁଥିବେ ଭାଇ ଆମେ କାହାକୁ ଫୋନ୍ କରିବୁ, ଆମକୁ କିଏ ହେଲ୍ପ କରିବ। ଦେଖନ୍ତୁ, ଗୋଟିଏ କଥା ସିମ୍ପଲି ମେଥଡ଼ ଆପଣ କହୁଛି, ଆଗେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ବହୁତ ହିଡେନ୍ ଜିନିଷ ଆପଣ ଦେଉଛି ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ହିଡେନ୍ ଜିନିଷ କାରଣ ମୁଁ କରୁଛି ବୋଲି ଜାଣିପାରୁଛି। ଫେସବୁକ୍ରେ ଫଲୋ କରି ମଧ୍ୟ ରଖନ୍ତୁ। ଯାହା କିଛି କମେଣ୍ଟ ଯଦି କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦେଲେ ଆପଣ 7-8 ଦିନ ଭିତରେ କମେଣ୍ଟ ଆନ୍ସର୍ ଦେବୁ, ସାଙ୍ଗେ ସାଙ୍ଗେ କମେଣ୍ଟ ଆନ୍ସର୍ ଦେଇପାରିବୁ ନାହିଁ। ଦେଖନ୍ତୁ, ପ୍ରଥମ ହେଲା 2022-21 ମାନେ ଫସଲ ବୀମା କରିଥିଲେ। ଫସଲ ବୀମା ପ୍ରତିବର୍ଷ ଲୋକ କରନ୍ତି, ଏ ବର୍ଷ ବହୁତ ଲୋକ ମଧ୍ୟ କରିଛନ୍ତି, ଫ୍ରି ଏଥର ଥିଲା। କିନ୍ତୁ ବହୁତ କାରଣ ଯୋଗୁଁ ରିଜେକ୍ଟ ହେଇଯାଏ, ମାନେ କୌଣସି ଡକୁମେଣ୍ଟ ମିସମ୍ୟାଚ୍ ହୁଏ କିମ୍ବା ପଟ୍ଟା ଦେଖାଯାଏ ନା କିମ୍ବା ଜେନୋଲୋଜି ମ୍ୟାଚ୍ କରେ ନା କିମ୍ବା କୌଣସି ବହୁତ ଜିନିଷ ଏରର ହେଇଯାଏ, ଯାହାଫଳରେ ସେ ପଲିସି ରିଜେକ୍ଟ ହେଇଯାଏ। ସେ ରିଜେକ୍ଟ ହେଇଗଲେ ସେ ପ୍ରିମିୟମ୍ ପଇସା ଆକ୍ଚୁଆଲି ଅଟୋମେଟିକ୍ କମ୍ପାନୀ ଦେଇଦେବା କଥା, କିନ୍ତୁ କାହାକୁ ବା ପଇସା ଦେବାକୁ ଭଲ ଲାଗେ, ତ ସେଥିପାଇଁ ବହୁତ କମ୍ପାନୀ ମଧ୍ୟ ପଇସା ଦିଅନ୍ତି ନାହିଁ। ତ ଆମକୁ ତାକୁ ଷ୍ଟେପ୍ ନେବାକୁ ପଡ଼ିବ। କିଛି ନାହିଁ, ଆପଣ ଯେଉଁ ପଲିସି ମିଳିଥିବ ତା ତଳ ଟୋଲ୍ ଫ୍ରି ନମ୍ବର ଲେଖା ହେଇଥିବ, ଫୋନ୍ କରିଦେବେ। HDFCର ହଉ, ଓରିଏଣ୍ଟାଲ ହଉ, ଯିଏ ଯେଉଁ କମ୍ପାନୀ ରଖିଥିବ, ଯେଉଁ ଏରିଆରେ ହେଇଥିବ, ଯଦି ସେ କାଗଜ ନଥିବ ସେଇ CSC ଯାଇକି ଚେକ୍ କରନ୍ତୁ ଯେ ଆପଣଙ୍କର ପୂର୍ବ 2021-22ରେ କରିଥିଲେ, ତାଙ୍କ ପାଖରେ ମଧ୍ୟ ବାହାରିବ। କାହିଁକିନା ବହୁତ CSC ବାଲା ତାଙ୍କ ତରଫରୁ କୁହନ୍ତି ନାହିଁ, କାରଣ ସେମାନେ ତ ପଇସା ପାଇଗଲେ, ସେମାନେ ବସିଗଲେ। କିନ୍ତୁ ଯେହେତୁ ମୋର ଫର୍ଜ ବନୁଛି ଯେ ମୋ ପାଖରେ ଯେଉଁମାନେ କରିଥିଲେ ରିଜେକ୍ଟ ହେଇଯିବ, ସେମାନଙ୍କ ନାଁ ବର୍ତ୍ତମାନ ପଢ଼ିକି କହିଦେବି। ଆଉ ଆପଣ ବି ଯାଇ ଟ୍ରାଏ କରନ୍ତୁ ଆପଣଙ୍କ ପାଖ ଜନସେବା କେନ୍ଦ୍ର ଯେଉଁଠି କରିଥିବେ ପୂର୍ବ 21-22ରେ, ଯଦି କାଗଜ ନଥିବ ଯେ ଆପଣଙ୍କ ପଲିସିଟି ରିଜେକ୍ଟ ଅବସ୍ଥାରେ ଅଛି ନା ଆପଣଙ୍କର ଆପ୍ରୁଭ୍ ଅବସ୍ଥାରେ। ଯଦି ଆପ୍ରୁଭ୍ ଅବସ୍ଥାରେ ଥିବ ତ ଅଲଗା କଥା, ଯଦି ରିଜେକ୍ଟ ହେଇଥିବ ତାହେଲେ ପଇସାଟା ଆପଣଙ୍କର ପାଇପାରିବେ, ପ୍ରିମିୟମ୍ ଆମାଉଣ୍ଟଟା ପାଇବେ। ଆଉ ସେ ପ୍ରିମିୟମ୍ ଆମାଉଣ୍ଟଟା ବହୁତ ଅଧିକ ପଇସା, କାହାର କାହାର 1800, 2000 ଟଙ୍କା, କାହାର 2500 ଟଙ୍କା। ମୁଁ ଦେଖିଛି ମଧ୍ୟ, ମୁଁ ମେଲ୍ କଲା ପରେ ଦିନେ ଦୁଇ ଦିନ ଭିତରେ ମଧ୍ୟ ସେ ପଇସା କ୍ରେଡ଼ିଟ୍ ହେଇଯାଉଛି। ତ ଯଦି ଗୋଟେ ସାମାନ୍ୟ ଗୋଟେ ମେଲ୍ଟେ କରିବା ଦ୍ୱାରା ଆପଣ 2500 ଟଙ୍କା, 3000 ଟଙ୍କା ପାଇଯାଉଛନ୍ତି, କାହିଁ ମେଲ୍ କରିବେନି, କାହିଁ କଲ୍ କରିବେନି? ଏ ତ ବହୁତ ଜାଣିନାହାନ୍ତି। ତ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଫେସବୁକ୍ ଦେଖୁଛନ୍ତି ଯଦି ଆପଣ ଲୋକମାନେ ପହଞ୍ଚୁ ଯେ ଫସଲ ବୀମା 2021-22 ଯେଉଁମାନେ କରିଛନ୍ତି, ସେ ପଇସା କୋଟି କୋଟି ଟଙ୍କା ଆସି କମ୍ପାନୀ ପାଖରେ ରହୁଛି, ସେମାନେ ଜାଣି ଶୁଣିକି ଦେଉନାହାନ୍ତି କି ଚିଠି ମଧ୍ୟ କରୁନାହାନ୍ତି। ମୁଁ ମଧ୍ୟ ମେଲ୍ କରିକି ମଧ୍ୟ କହିଥିଲି ସାର୍, ଦେଖନ୍ତୁ ଯେଉଁମାନଙ୍କର ପଇସା ରିଜେକ୍ଟ ହେଇଛି ଆପଣ ଅଟୋମେଟିକ୍ କାହିଁ ଆପଣ ଫେରି ଦେଉନାହାନ୍ତି, ଗୋଟେ ବର୍ଷ 2 ବର୍ଷ ଆପଣ ପକେଇ କାହିଁ ରଖୁଛନ୍ତି? ସେମାନେ ଆକ୍ଚୁଆଲି ପଇସା ମୁଁ ବେଳରୁ କହିଛି କାହାକୁ ଦେବା ଭଲ ଲାଗେ ନା, ତ ସେମାନେ ବି ପଇସା ରଖିଛନ୍ତି, ଯେଉଁମାନେ ଫୋର୍ସ କରୁଛନ୍ତି ମାଗୁଛନ୍ତି ସେ ପଇସା ଦେଇ ଦେଉଛନ୍ତି। ତ ଯାଆନ୍ତୁ ଆଉ ତୁରନ୍ତ ଡେରି ନ କରିକି ଆଉ ବର୍ତ୍ତମାନ ମୁଁ କହିଦେବୁ। ଦେଖନ୍ତୁ, ଆମ ଏପଟ ଏରିଆରେ କାହାର କାହାର ରିଜେକ୍ଟ ହେଇଥିଲା 2021 ମସିହାରେ, ମୁଁ ତାକୁ ମଧ୍ୟ କହିଦେଉଛି। ଗୋଟେ ହେଲା ଅଜୟ ମଲ୍ଲିକ ବିରିପଟା। ମୁଁ ସବୁ ଗାଁ କଥା କହୁଛି ଆମ ପାଖ ଏରିଆରେ, ଧ୍ୟାନ ସେ ରଖିବେ କଥାଟାକୁ, କାହିଁକିନା ମୁଁ ବାରମ୍ବାର କହିପାରିବିନି ଆଉ। କାହିଁକିନା ଚନ୍ଦ୍ରକାନ୍ତ ହେଉଛି ଗୁହାଳି ତାଙ୍କ ଘର ଚନ୍ଦ୍ରକାନ୍ତ। ଆଉ ଗୋଟେ ହେଲା ଚିତ୍ତରଞ୍ଜନ ଦାସ କୁଆଁଲ ଚିତ୍ତ। ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ ଅସନପୁର। ଏସବୁ ମିଶି ମାସିକି ଅଛି। ଘନଶ୍ୟାମ ଜେନା ଚମ୍ପାପାଳ, ଯଶୋମନ୍ତ ଧଳ ବିରିପଟା, ଝରଣା ମଲ୍ଲିକ କୁଆଁଲ, କବିତା ସାହୁ ମାଟିଆକଣ, ନିତ୍ୟାନନ୍ଦ ମଲ୍ଲିକ ରମ୍ଭେୟା, ପ୍ରଭାତୀ ମଲ୍ଲିକ ଗୁହାଳି। ତାପରେ ଆଉ ଗୋଟେ ହେଲା ଆପଣଙ୍କର ରାଜାରାମ ଦାସ ଅସନପୁର, ଧ୍ୟାନ ସେ ରଖିବେ। ରମାକାନ୍ତ ରାଉତ କଣିପାଳ, ହେଲା 2021 କଥା କହୁଛି। ତାପରେ ସଂଘମିତ୍ରା ସାମଲ କୁସୁନପୁର। ତାପରେ ଆଉ ଗୋଟେ ହେଲା ଶାନ୍ତିଲତା ଦାସ, ଏଟା ହେଲା ଆମର ଯେଉଁ କଣ୍ଟିତର, ଜୟରାମ ତାଙ୍କର ହେଉଛି ମଲ୍ଲିକ, ତାଙ୍କ ହେଉଛି ତାଙ୍କ ସ୍ୱାମୀ ନା। ଶୋକାନ୍ତି ବା ମଲ୍ଲିକ କଣ୍ଟିତର, ଉମାକାନ୍ତ ରାଉତ ହେଲା କୁସୁନପୁର। ଏଇସବୁ ଥିଲା 2021ର। ମୋ କଥା ମୁଁ କହୁଛି, ଆପଣଙ୍କ ସେ 22 କଥା ମୁଁ କହିଦେଉଛି, କାହିଁକିନା ବହୁତ ଲୋକ ଆସୁନାହାନ୍ତି ବୋଲି ମୋତେ ବାଧ୍ୟ ମୋତେ ସୋସିଆଲ ମିଡ଼ିଆ ମୋତେ ପକାଇବାକୁ ପଡ଼ିଲା। 2022 ମସିହାର ମୁଁ ଅଲରେଡ଼ି ବହୁତ ଲୋକ ଅଲରେଡ଼ି ଆଣିସାରିଲେଣି ପଇସା, ତଥାପି ଆଉ କେତେବେଳେ କହିଦେଉଛି। ଆଦରମଣି ସାହାଣୀ କୁଆଁଲ, ଭାବଗ୍ରାହୀ ବେହେରା ଜାଫରପୁର, ଭାଗବତ ବେହେରା ଜାଫରପୁର, ଭାଗୀରଥୀ ଜେନା ମାଟିଆକଣ, ବିଚିତ୍ର ମଲ୍ଲିକ ରମ୍ଭେୟା, ବିଳାସିନୀ ଧଳ ନାଉବାଙ୍କ, ବୀରେନ୍ଦ୍ର ମଲ୍ଲିକ ଜାଫରପୁର, ବ୍ରଜକିଶୋର ବାରିକ ଚାଉଳିଆ, ଚନ୍ଦ୍ରମଣି ଜେନା ହେଉଛି ସୋରଢିଅ, ଧୀରେନ୍ଦ୍ର ପ୍ରସାଦ ରାଉତ ଧନୁରୀ ଭାଇ କଣ୍ଟିତର, ଦିଲୀପ କୁମାର ଓଝା ଡାହାଣୀହଟା, ଗୀତିକା ଟୁଡୁ ଚାରିବାଟିଆ। ହେଲା 2022 କଥା ମୁଁ କହୁଛି। ଗୋଲାପୀ ମଲ୍ଲିକ ସୁନାପାଳ, ଜ୍ଞାନେନ୍ଦ୍ର ପ୍ରସାଦ ପଣସଗଣ୍ଡ, କୃଷ୍ଣକାନ୍ତ ମାଟିଆକଣ, କ୍ଷୀରୋଦ ମଲ୍ଲିକ କଣ୍ଟିତର, ମାନସୀ ଦାସ କୁଆଁଲ, ମାଣିକ୍ୟ ଧଳ ବଜରାପାଟ, ମନୋଜ ଜେନା ଇଏ ମଧ୍ୟ ସୋରଢିଅ, ପ୍ରଦୀପ ରାଉତ ବିରିପଟା, ପ୍ରମୀଳା ଦାସ ଗୁହାଇ, ତାପରେ ଆପଣ ପ୍ରମୋଦିନୀ ବାଇ ଢିଅକୁଳା, ସୁରେଶ ବାଇଙ୍କ ସ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ସାହୁ ପୁନିଆ ସାହୁ, ଆପଣ ହେଲା ପୂର୍ଣ୍ଣିମା ରାଉତ ବୋତଲଟାଙ୍ଗ, ରାଇମଣି ଧଳ ବିରିପଟା, ରାଜୀବ ଦାସ ଚାଉଳିଆ, ରଞ୍ଜନ ସେଠୀ ବୋତଲଡାଙ୍ଗ, ରଶ୍ମି ବାଳା ପାତ୍ର ନାଉବାଙ୍କ, ସଂଯୁକ୍ତା ରାଉତ ବୋତଲଡାଙ୍ଗ। ଗୋଟେ ମିନିଟ୍, ଆଉ ମଧ୍ୟ ଅଛି, କହିଦେଉଛି, ଗୋଟେ ମିନିଟ୍। ଏସବୁ କହିବା କାରଣ ଯେ ବହୁତ ଲୋକ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି, ମୋତେ କହିବାକୁ ପଡ଼ିଲା। ସୁରେଶ ବାଇ ଢିଅକୁଳା, ସୁରେନ୍ଦ୍ର ମଲ୍ଲିକ କଣ୍ଟିତର, ସୁରତ ମଲ୍ଲିକ ଜାଫରପୁର, ସୁଲୋଚନା ବେହେରା କେନ୍ଦୁଆକୁଳ, ସୁଭାଷ ରାଉତ ବିରିପଟା, ମାନେ ଜୁଣବଦା କଲେଜର ପ୍ରିନ୍ସିପାଲ ଯିଏ ଅଛନ୍ତି, ଆଉ ସ୍ନେହଲତା ଦାସ କୁଆଁଲ, ସ୍ମିତା ରାଣୀ ସାହାଣୀ କୁଆଁଲ, ଶାନ୍ତିଲତା ମଲ୍ଲିକ କଣ୍ଟିତର, ଶଶିକଳା ନାଥ ବିରିପଟା, ଶାନ୍ତିଲତା ସାହୁ ବିରିପଟା, ସଂଯୁକ୍ତା ରାଉତ ବୋତଲଡାଙ୍ଗ, ରଶ୍ମିତା ପରିଡ଼ା ହେଲା ବଂଶର ଭଦ୍ରକ, କିଏ ଭଦ୍ରକ ମଧ୍ୟ କରିକି ଯାଇଥିଲା, ଆସିକି ଚିହ୍ନା ପରିଚୟ ଥିବ। ତ ରଶ୍ମିବାଳା ପାତ୍ର ନାଉବାଙ୍କ। ଇଏ ସବୁ ଥିଲା ଆପଣଙ୍କର ମିଶାମିଶି ଉପରେ ଫେଣ୍ଟାଫେଣ୍ଟି ଉପରେ ଥିଲା। ଯଦି ଆପଣଙ୍କର ଡାଉଟ୍ ଅଛି, ଆଉ ଥରେ ବି ଶୁଣିପାରେ ବ୍ୟାକ୍ କରିକି। ଏଇସବୁ ଲୋକ ପଇସା 2021-22ରେ ପଇସା ପାଇବେ। ଗୋଟେ କଲ୍, ଗୋଟେ ମେଲ୍ କରିଦେଲେ ମଧ୍ୟ ପଇସା ପାଇବେ। ଯଦି ଏ ରିସିପ୍ଟ ସେମାନେ ପାଉନାହାନ୍ତି, ଖୋଜିବାକୁ ଟାଇମ୍ ଲାଗୁଛି 21-22ରେ, ମୋତେ ମଧ୍ୟ ଫୋନ୍ କରିବେ କି ହ୍ୱାଟ୍ସଅପ୍ କରିବେ, ମୁଁ ମଧ୍ୟ ରିସିପ୍ଟ ପଠାଇଦେମି। ଗୋଟେ ଛୋଟ ମେଲ୍ ଆଉ କି ମେସେଜ୍ କରିଦେଲେ ତାଙ୍କ ପଇସା ମଧ୍ୟ ଆକାଉଣ୍ଟ ମଧ୍ୟ କ୍ରେଡ଼ିଟ୍ ହେଇଯିବ। ତ ମୋ କହିବା କଥା, ଯେତେବେଳେ ଯାହା ହେଉଛି ମୁଁ ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ମଧ୍ୟ ପକାଇ ଦେଉଛି। କାହାକୁ କ'ଣ ଲାଗୁଥିବ ମୁଁ ଜାଣିନାହିଁ, କିନ୍ତୁ ଏସବୁ ଜିନିଷ ଜାଣିବା ଦରକାର, କାରଣ ଯେହେତୁ ଏ ପଇସା ଲୋକଙ୍କର, ଆପଣଙ୍କ ନିଜ ପଇସା, କଷ୍ଟ ଅର୍ଜିତ ପଇସା, ବହୁତ ଲୋକ ତ ଆକ୍ଚୁଆଲି ସେ ଏରିଆରେ ହେଲା ନାହିଁ, କିନ୍ତୁ ଆଟଲିଷ୍ଟ ଯେଉଁ ପଇସାଟା ଯାଇଛି ସେ ପଇସାଟା ପାଇଯିବା ଦରକାର। ତ ମୁଁ ମୋ ହିସାବରେ ମୋ ଫର୍ଜ ନିଭାଉଛି CSC ତରଫରୁ। ଆପଣ ବି ଯେଉଁମାନେ CSC ବି କାମ କରୁଛନ୍ତି, ଯଦି ବି କେଉଁ କାହାର ରିଜେକ୍ଟ ହେଇଛି, ଯଦି ସେ ଲୋକ ଆସୁନାହିଁ ମଧ୍ୟ ବି, ଯେଉଁ CSC ବାଲାଙ୍କୁ ଆପଣ ହାତ ଯୋଡ଼ି କହୁଛି, ସେମାନେ କଲ୍ କରି ଥରେ କହିଦିଅନ୍ତୁ, ଆଟଲିଷ୍ଟ ସେମାନେ ତାଙ୍କ ପଇସା ମଧ୍ୟ ପାଇଯାଆନ୍ତୁ। ଆ ଦ୍ୱାରା ହେବ ନା କ'ଣ, ଆପଣ CSCର ଗୋଟେ ଭଲ ଭ୍ୟାଲୁ ବାହାରିବ, ଭଲ ଗୋଟେ ନାଁ ପଡ଼ିବ, ଯାହା ପ୍ରକୃତରେ ପଇସା ଆମେ ବୁଡ଼ିଥିଲେ ବି ସେ CSC ବାଲା ଆମକୁ କହିକି ମଧ୍ୟ ଆମକୁ ସେ ପଇସା ଦେଇଦେଇ ପାଇଲା। ତ ଏସବୁ ଜିନିଷ ଲୋକଙ୍କୁ ସାହାଯ୍ୟ କଲେ ସବୁ ଜିନିଷ ଚାଲିବ, ସବୁ ଜିନିଷ ମଧ୍ୟ ଆଗକୁ ଯିବ, ବେପାର ମଧ୍ୟ ଭଲ ଚାଲିବ। ତେଣୁ ଲୋକଙ୍କ ସହ ଯେତେ ଭଲ ସମ୍ପର୍କ ରଖି ଆଗକୁ ଚାଲିବେ, ସବୁ କାମ ଆପଣଙ୍କର ଠିକ୍ ଚାଲିବ। କାହାକୁ ଟାଉଟରି କରିବା, କାହାକୁ ଲୁଟିବା, ଏସବୁ ବିଲକୁଲ ଭଲ ନୁହେଁ। ତ ବନେଇଥାନ୍ତୁ, ପୁଣି ଦେଖା ହେବ ରାତି ଗୋଟେ ତଗଡ଼ା ଭିଡ଼ିଓରେ। ମୁଁ ଗୋଟେ ଭିଡ଼ିଓ ବହୁତ ଦେଇପାରୁନି ଏଇଥିପାଇଁ, କାରଣ ବହୁତ ଲୋକଙ୍କର କଲ୍ ଆସୁଛି ଯେଉଁ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ପାଇଁ, ଆଉ ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ, କି ଆପଣଙ୍କର ଯେଉଁ ଦେଇ ଯେଉଁ ଭିଡ଼ିଓ ସବୁ କଲ୍ ଆସୁଛି, ସେ କଲ୍ ସବୁ ବାଛିକି କରୁଛି ବୋଲି ମୁଁ 2-3 ଦିନ ଭିଡ଼ିଓ ଦେଇପାରୁନି। କାହିଁକିନା ବହୁତ ଲୋକଙ୍କ କଲ୍ ଆପଣ ଫେସବୁକ୍ରେ ଆସିଛି, ୟୁଟ୍ୟୁବ୍ରେ ଆସିଛି, ଆପଣଙ୍କ ଇନଷ୍ଟାଗ୍ରାମରେ ଆସିଛି, ମେସେଞ୍ଜରରେ ଆସିଛି, ତାଙ୍କୁ ସବୁ ବର୍ତ୍ତମାନ ବସିକି କଲ୍ ମୁଁ କରୁଛି। ଯେଉଁ କଲ୍ କରୁଛି ବୋଲି ମୁଁ ଭିଡ଼ିଓ ଆକ୍ଚୁଆଲି ଠିକ୍ସେ ଦେଇପାରୁନି, କାହିଁକିନା ଓଡ଼ିଶାରେ ବହୁତ ଲୋକଙ୍କ ସହିତ ମୁଁ କଥା ହେଇସାରିଲିଣି ଏଇ ଭିଡ଼ିଓ କଲା ଦିନଠାରୁ। ଆଉ ସବୁ କାମ ଯେ ସମ୍ଭବ କରିପାରୁନାହିଁ, ବହୁତ ନମ୍ବର ଦେଖ ଲେଖି ରଖିଛି, ସବୁ କାମ ଯେ ସଲ୍ଭ କରିପାରିବି କିଛି ତା ବି ଗ୍ୟାରେଣ୍ଟି ନାହିଁ। କିଛି ଲୋକ କାମ ସଲ୍ଭ କରିପାରୁଛି, କିଛି ଲୋକ କାମ ସଲ୍ଭ କରିପାରୁନି। ଯେଉଁ ଭିଡ଼ିଓ ଆମେ ଦେଉଛୁ, ସେ ଭିଡ଼ିଓ ଦେଖିକି ଆପଣ ଅନ୍ୟ ଜାଗାରେ ଯାଇ ସଲ୍ଭ କରନ୍ତୁ। କେବେ ବି ଜଣେ ଲୋକ ସମସ୍ତଙ୍କ କଥା କେବେ ସମ୍ଭବପର ନୁହେଁ କଥା ହେଇକି ଏତେ ଲୋକ କାମ କରିବା। କମେଣ୍ଟ ଆପଣ ଲେଖୁଛନ୍ତି, ମୁଁ ଦେଖୁଛି କମେଣ୍ଟ ଆସୁଛି, ସାଙ୍ଗେ ସାଙ୍ଗେ ବି ରିପ୍ଲାଏ ଦେଇ ହେଉନାହିଁ, ମୋତେ ଦୁଃଖ ଲାଗୁଛି, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇପାରୁନି। ଆଉ ଏତେ ପିଲା ଯେ ରଖିକି ଆମେ କାମ କରିବୁ, କେତେ ପଇସା ବା ମିଳିବ ୟୁଟ୍ୟୁବରେ, ଆମେ ଏତେ ଲୋକ ପିଲା ରଖି କାମ କରିବୁ। ତାପରେ ମୁଁ କହିବା ଆଉ ଜଣେ ପିଲାକୁ ରଖିକି ଦରମା ଦେଇକି କହିବା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ସେଥିପାଇଁ ଯେଉଁମାନେ ବା ନମ୍ବର ମୋର ବି ଅଛି, ଆଟଲିଷ୍ଟ ସେ ନମ୍ବରଟା ସେମାନେ ସେଭ୍ କରିଦେଇଥାନ୍ତୁ, କାରଣ ମୁଁ ଡିଷ୍ଟ୍ରିବ୍ୟୁଟର ପାଇଁ ବର୍ତ୍ତମାନ କଲ୍ ଚାଲିଛି, କଲ୍ ଯାଉଛି, ଯେଉଁ ହ୍ୱାଟ୍ସଆପ୍ରେ ଆପଣ ପଠାଇଥିଲେ, ପୂର୍ବରୁ ଯେଉଁ ପଠାଇଥିଲେ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ମୋତେ କଲ୍ ଯାଉଛି, ଆପଣ ଜାଣିପାରୁନାହାନ୍ତି, ଅଧିକ ଦିନ ପରେ କଲ୍ଟା ଯାଉଛି। ତ ଧ୍ୟାନ ରଖିବେ, ନମ୍ବରଟା ମୋତେ ବହୁତ କଷ୍ଟ ନମ୍ବରଟା ମଧ୍ୟ ମୋର ପାଇଛନ୍ତି, ଯେଉଁ ଯାହା ପାଖରେ ଅଛି ସେକୁ ରଖିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଲୋକ ମାଗୁଛନ୍ତି, କ୍ଷମା କରିବେ, ନୂଆ ଲୋକଙ୍କୁ ଆଉ ନମ୍ବର ଦେବା ସମ୍ଭବପର ହେଇପାରିବ ନାହିଁ। କେବଳ ଏଇ ଯେଉଁ ଆମର କାମ ଉପରେ ଯାହା ଆସୁଛି ସେଇ ନମ୍ବର ଦିଆଯିବ, ସେ କାମ ସେମାନେ କରିବା ପାଇଁ। ଆଉ ଯାହା ଯାହା କାମ ଭିଡ଼ିଓ ଛାଡ଼ିଦେବୁ, ଆପଣ ଦେଖିକି ଘରେ ଆପଣ ଆରାମସେ କରିପାରିବେ। ଯେତେବେଳେ ଯାହା ହେଉଛି, ଆଉ ଆପ୍ରେ ବହୁତ କଣ୍ଟେଣ୍ଟ ଅଛି, ବହୁତ ଜିନିଷ ଅଛି ଯେଉଁଟା ହିଡ଼େନ୍ ହେଇକି ରହୁଛି, ଆପଣ ଜାଣିପାରୁନାହାନ୍ତି, ତାକୁ ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ ଉଠାଉଛି। କାରଣ ଯେହେତୁ ଏସବୁ କାମ ମୁଁ ରାତି ପାଇଲା କରୁଥିଲି, CSCରେ ସବୁ କାମ ଚାଲିଛି। ତ ବହୁତ ଲୋକ କହୁଛନ୍ତି ଭାଇ ଆପଣ ଅଧିକ କହୁଛନ୍ତି, ଭାଇ ଅଧିକ ବିଲକୁଲ କହୁନି, ବହୁତ ଜିନିଷ ଏଭଳି ଅଛି ଯାହା କମ୍ ସମୟ ଭିତରେ କହିବା ସମ୍ଭବପର ନୁହେଁ, ସେଥିପାଇଁ ଟାଇମ୍ ଟିକେ ଅଧିକ ଲାଗେ। ଆପଣ ଯଦି ବୋରିଂ ଲାଗୁଥାଇପାରେ, ହୁଏତ ନ ଦେଖି ପାରନ୍ତି, କିଛି ନାହିଁ। କାରଣ ଲୋକ 3 ଘଣ୍ଟା 4 ଘଣ୍ଟା ବସି ଫିଲ୍ମ ଭାଇ ଦେଖୁଛନ୍ତି, ଏଥିରେ ଲୋକ ଶିଖିବେ, ଜିନିଷ ଜାଣିବେ, ନିଜର ଭ୍ୟାଲୁ ଆଡ୍ ଲାଇଫ୍ରେ କରିବେ। ଆମର ଏଇଟା ମେନ୍ ଉଦ୍ଦେଶ୍ୟ। ତେଣୁ ଭିଡ଼ିଓ ତା ସହିତ ଆମ ଯେଉଁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି, ଫଲୋ କରୁଛନ୍ତି ଫେସବୁକ୍ରେ, ସେମାନେ ଡେଟ୍ ଯିବା ପୂର୍ବରୁ ସବୁ ଜିନିଷ କରିପାରୁଛନ୍ତି। କାହିଁକିନା ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, ବେଲ୍ ଆଇକନ୍ ଦବାଇଥିଲେ ସବୁ ଭିଡ଼ିଓ ଆମର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏଇ ଯେଉଁ ବର୍ତ୍ତମାନ ଟଙ୍କା ପାଇବା ପାଇଁ ଯଦି ଆପଣ ନିଜେ ଚାହୁଁଛନ୍ତି ଘରେ କରିବା ପାଇଁ, ମାନେ ମୋବାଇଲରେ ଚାହୁଁଛନ୍ତି କରିବା ପାଇଁ ଯେ ମୁଁ ଫୋନ୍ କରିବା ପାଇଁ କ'ଣ ଲେଖିବେ, ମେଲ୍ କ'ଣ ଲେଖିବେ, କିପରି ଲେଖିବେ, ସ୍ୱତନ୍ତ୍ର ଭିଡ଼ିଓ କହିସାରିଛି। ଏଇଠି କ୍ଲିକ୍ କରି ଦେଖନ୍ତୁ। କ୍ଲିକ୍ କଲା ପରେ ଆପଣ ଭିଡ଼ିଓ ଦେଖି ଆରାମସେ କରିଦିଅନ୍ତୁ। 2 ଘଣ୍ଟା 4 ଘଣ୍ଟା ଭିତରେ କି 2 ଦିନ ଭିତରେ ଟଙ୍କା ମଧ୍ୟ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ।